ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବାକୁ ଯିବି ଗୋଟେ ଜାହାଜକୁ ଡଗର ବୋଟ୍ ଦୁଇଟି ଆସି କିପରି ନେଉଛନ୍ତି। ଏତେ ବଢ଼ିଆ ଇଣ୍ଟରେଷ୍ଟ ଭିଡ଼ିଓଟି, ବହୁତ ବଢ଼ିଆ। କାହିଁକିନା ମୁଁ ବି ଏପର୍ଯ୍ୟନ୍ତ ବି ଏତେ ପାଖରୁ ଭିଡ଼ିଓଟି ବି କେବେ ସୁଟ୍ କରିନି କି ମୁଁ ମଧ୍ୟ କାହାକୁ ଦେଖେଇନି। ବହୁତ ଦର୍ଶକ ବନ୍ଧୁ ଦିଅନ୍ତି କମେଣ୍ଟ ଯେ ଭଲ ଭିଡ଼ିଓଟି ଜାହାଜ ପାଖରୁ ଯାଉଥିବା ଭିଡ଼ିଓଟି ଦେଖାନ୍ତୁ। ଆଉ ଆଜି କିନ୍ତୁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ମୁଁ ଆପଣଙ୍କୁ ନେଇ ଦେଖାଇ ପାରିବି, ଦେଖିବେ। କିନ୍ତୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଏବଂ ବହୁତ ଇଣ୍ଟରେଷ୍ଟିଂ। ଆସନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ। ଏଇ ଜାହାଜ ଯିବା ସମୟରେ କ'ଣ ସବୁ ଘଟଣା ଘଟିଛି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଇଏ ଡଗର ବୋଟ୍ ପଳେଇ ଆସିଛି ଜାହାଜ ପାଖକୁ। ସେ ବର୍ତ୍ତମାନ ଜାହାଜରୁ ରସି ଆଣି ଡଗର ବୋଟ୍ ଦେହରେ ବନ୍ଧା ସରିଯାଇଛି। ବର୍ତ୍ତମାନ ଟାଣିବା ବା ଆଗକୁ କିଛି ଟାଣି ନେଇ ପୋଜିସନରେ ରଖିଲା ପରେ ସେ ଜାହାଜଟି ଅଟୋମେଟିକ୍ ଧୀରେ ଧୀରେ ଆଗକୁ ଟଣା ହେଇକି ଆସୁଛି ବା ଆସିବ। ଏବଂ ଆସିଲା ପରେ ସିଏ ମୁହାଣ ସିଧା ହେଲେ ସିଏ ଅଟୋମେଟିକ୍ ତା ସାହାଯ୍ୟରେ ସେ ନିଜେ ଯିବ। ବର୍ତ୍ତମାନ ଏଇ ରସି ବନ୍ଧା ସରିଛି ଡଗର ବୋଟ୍କୁ ଏବଂ ଜାହାଜ ଯେଉଁ ବନ୍ଧା ହେଇଛି ଯେଠିରେ ସିଏ ଦୁଇଟି ରସି ଅଛି, ସିଏ ରସି ମଧ୍ୟ ଅବିକା ଖୋଲା ହେବ। ଖୋଲା ହେଲା ପରେ ନିଶ୍ଚିତ ଯେତେବେଳେ ଟଣା ହେବ ଆପଣ ଦେଖିବେ ଏଠି 80 ଫୁଟ ତଳେ ଗଭୀର, କିନ୍ତୁ ସେ ମାଟି କିପରି ପାଣି ମାନେ ବୁଲଉଛି, ଗୋଳି କରୁଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏତେ ଜୋର ପ୍ରେସର, ବହୁତ ମାନେ ଇଏ ପାଣିଟା ହେଉଛି, ପାଣି ଭୟଙ୍କର ଆବାଜ ମଧ୍ୟ ରହୁଛି। ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଡଗର ବୋଟଟି ଠିଆ ହେଇଛି ପୋଜିସନରେ ଟାଣିବା ପାଇଁକି। ଏଠି ବର୍ତ୍ତମାନ ଜାହାଜରୁ ରସି ଖୋଲା ହେଉଛି ସିଷ୍ଟମଟି ଦେଖନ୍ତୁ। ସେଇ ରସି ଖୋଲା ସରିଲା ପରେ ଜାହାଜଟିକୁ ଟାଣି ଡଗର ବୋଟ ଟାଣିକି ଆଗକୁ ବାହାର କରିବେ ଜେଠି ଦେହରୁ। ଦେଖନ୍ତୁ କିପରି ଏଠି ରସି ଖୋଲା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାହାଜଟି ଟଣା ହେବା ପୋଜିସନରେ ହେଇ ଆସିଛି। କେମିତି ଟଣା ହେଉଛି ଦେଖନ୍ତୁ ଏବଂ ଏ ପାଣିର ଭୟଙ୍କର ଗର୍ଜନ ଦେଖନ୍ତୁ ବା ଶୁଣନ୍ତୁ। ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନଙ୍କୁ ମୋର ପାରାଦ୍ୱୀପ ପୋର୍ଟ ଭିଡ଼ିଓ ଦେଖିବା ପାଇଁ ମୋର ଏକ ଛୋଟ ପ୍ରୟାସ। ମୁଁ ଆପଣମାନଙ୍କୁ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର ଜାହାଜ ଏବଂ କାମ ବିଷୟରେ ମୁଁ ଦେଖାଉଛି। ଆପଣମାନେ ଏଇ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ଏବଂ ଦ୍ୱାରା ମୋତେ ଜଣାଉଛନ୍ତି ଯେ ଏଇ ଆପଣମାନେ ଭିଡ଼ିଓ ଦେଖୁଥିବାରୁ ମୋତେ ବହୁତ ବହୁତ ଉତ୍ସାହିତ ଭିଡ଼ିଓ କରିବା ପାଇଁ ଦେଉଥିବାରୁ ମୁଁ ଆପଣଙ୍କ ପାଖରେ ଚିରଉପକୃତ। ଆପଣମାନେ ଏହିସବୁ ଭିଡ଼ିଓ ଦେଖନ୍ତୁ କିପରି ହେଇଛି ଏବଂ କମେଣ୍ଟ ମାଧ୍ୟମରେ ପୁଣି ମଧ୍ୟ କୁହନ୍ତୁ ନେକ୍ସଟ କେଉଁ ଭିଡ଼ିଓ ଆପଣଙ୍କ ପାଇଁ ଦେଖିବା ପାଇଁ ପସନ୍ଦ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖାଇବା ପାଇଁ ପ୍ରସ୍ତୁତ କରିବି। ଆପଣମାନେ ଦେଖି ମୋତେ ଭିଡ଼ିଓକୁ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି ଯେ ଭଲ ଏଇ ଭିଡ଼ିଓଟି ଦେଖାନ୍ତୁ, ଏଇ ଜାହାଜ ଆସୁଥିବା କି ବା ଯାଉଥିବା ପାଖରୁ ଭିଡ଼ିଓଟି ଦେଖାଇବା ପାଇଁ ମୋତେ ମଧ୍ୟ ବହୁତ ଦର୍ଶକ ବନ୍ଧୁ କମେଣ୍ଟ ଦେଇଥିଲେ। କିନ୍ତୁ ମୋର ସେତିକି ପାଖରେ କେବେ ଭିଡ଼ିଓଟି ସୁଟ୍ କରିପାରିନଥିଲି। କିନ୍ତୁ ଆଜି ମୁଁ ସେଇ ଭିଡ଼ିଓଟି ସୁଟ୍ କରିଛି, ଆପଣଙ୍କୁ ଦେଖାଇଯାଉଛି। ଦେଖନ୍ତୁ ଏ ଭିଡ଼ିଓଟି ଜାହାଜ ଯିବା ସମୟରେ କ'ଣ କ'ଣ ସବୁ ହେଇଥିଲା ଆପଣ ଦେଖନ୍ତୁ। କିପରି ପାଣିକୁ ମାନେ ଡଗର ବୋଟ୍ ଦ୍ୱାରା ପ୍ରଚାରିତ ହେଉଛି ଦେଖନ୍ତୁ। ଆସନ୍ତୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।